ଭାଇମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ପହଞ୍ଚି ଯାଇଛି ଆମର ଯୋଉ ଅନୁଗୁଳ ବସଷ୍ଟାଣ୍ଡ ହେଇଛି, ତ ନୂଆ ବସଷ୍ଟାଣ୍ଡଟା, ତ ସେଠି ମୁଁ ପହଞ୍ଚି ଯାଇଛି। ତ ଦେଖିବା ଅନୁଗୁଳ ବସଷ୍ଟାଣ୍ଡ ଭିତରେ ଟିକେ ଏକ୍ସପ୍ଲୋର କରିବା କେମିତି କ'ଣ ବସଷ୍ଟାଣ୍ଡଟା ଅଛି। ତ ଏଠି ମୁଁ ଏବେ ଗାଡ଼ି ରଖିଦେଇଛି, ଗାଡ଼ି ବାହାରେ ଥୁଆ ହେଉଛି। ତ ଗାଡ଼ି ରଖିଦେଇକି ଏବେ ଚାଲନ୍ତୁ ଭିତରକୁ ଟିକେ ଏଣ୍ଟ୍ରି କରିବା। ତ ଦେଖିବା ବସଷ୍ଟାଣ୍ଡଟା କେମିତି କ'ଣ ଅଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ, ବାହାର ସାଇଡ଼ରେ ସବୁ ଦୋକାନ ଗୁଡ଼ା ଅଛି, ଛୋଟ ଛୋଟ ଦୋକାନ ସବୁ।
କାଲି ସନ୍ଧ୍ୟାରେ ମାରିଦେଲା ନା କଣ?
ତ ଏଇଟା କ୍ୟାଫେଟା ଅଛି। ତ ବସଷ୍ଟାଣ୍ଡକୁ ଯେଉଁମାନେ ଆସୁଛନ୍ତି, ତ ଏ କ୍ୟାଫେରେ ଖିଆପିଆ କରିପାରିବେ। ଦେଖନ୍ତୁ, ଇଏ ହେଉଛି ବସଷ୍ଟାଣ୍ଡ ଦୃଶ୍ୟ। ବହୁତ ଗୁଡ଼ା ଲୋକ ଆଜି ଅଛନ୍ତି। ତ ଚାଲନ୍ତୁ ଯିବା, ବସଷ୍ଟାଣ୍ଡ ଗୋଟେ ଏକ୍ସପ୍ଲୋର କରିବା। ତ ଦେଖିପାରୁଥିବେ, ଏପଟେ ବସ୍ ଫସ୍ ଗୁଡ଼ା ସବୁ ଥୁଆ ହେଇଛି।
କାଲି ଜୀବନ କାଲି କଣ ମାରିଥିଲି, ମାଇଲା ଜୀବନ ମାଇଲି ହେଲା। ଆଉ ଜୀବନ କହିଲା କି ଆଉ କହିବି ଆଉ ସନ୍ଧ୍ୟା ସୁଦ୍ଧା ଆଉ ଯୋଗାଡ଼ କନା ପଇସା।
ତ ଏପଟେ ସବୁ ବସ୍ ଲାଇନ୍ ଲମ୍ବିଛି। ତ ଏପଟେ ଯିବେ, ଦେଖିବା ଟିକେ କ'ଣ କ'ଣ ସବୁ ଦୋକାନ ଫୋକାନ ଅଛି। ଯେମିତି ରେଲୱେ ଷ୍ଟେସନ ସିଷ୍ଟମରେ ଏଠି ବନା ହେଇଛି ବସଷ୍ଟାଣ୍ଡଟି। ତ ଏଠି ହେଉଛି ଶୌଚାଳୟ। ୱାଓ।
ଖାଲି ସେ ସରିତା ମନା କଲା।
ଏଠି ଦୋକାନ ଗୁଡ଼ା ଅଛି, ସ୍ନାକ୍ସ ଦୋକାନ, ଆପଣ ଆସିକି ଏଠି ଖାଇପାରିବେ।
ସାର୍ ଫ୍ୟାମିଲି ପ୍ରୋବ୍ଲେମ ହଉଛି। କୌଶିକ କାଲି ଯନ୍ତ୍ରଣା ମାରିଦେଲା, କନଫରେନ୍ସ ଦେଲା, ସରସ୍ୱତୀ ମାରିଦେଲା।
ଏଠି ଜଳଖିଆ ଦୋକାନ ଭିତରେ ଅଛି, ମାନେ ସବୁ ସୁବିଧା ଏଠି ଆଭେଲେବୁଲ୍ ଅଛି। ଆପଣ ତ ଆସିକି ଏଠି ରହିପାରିବେ।
ପୂଜା କରିବ
ସେପଟେ ଥଣ୍ଡା ପାନୀୟ ଜଳ ବି ଅଛି। ତ ଏଠି ଆପଣ ଟିକେଟ୍ କରିପାରିବେ।
ତାହେଲେ ଦେଇଛି ଆମେ ଆଉ ଜୀବନ କାଲି ଲିଟନକୁ ମାଇଲା, ଲିଟନ
ତ ଟିକେଟ୍ କାଉଣ୍ଟର ଗୁଡ଼ା ଅଛି ଏଠି।
ଫୋନ ମାଇଲୁ, ହେଠୁ ମୁନା ପଇସା ପଠେଇଲା।
ତ ଏପଟେ ଆପଣ ଦେଖିପାରୁଥିବେ ଅପ୍ସରା ରେଷ୍ଟୁରାଣ୍ଟ। ତ ଏପଟେ ରେଷ୍ଟୁରାଣ୍ଟ ଅଛି ଖିଆପିଆ କରିବା ପାଇଁ। ଆଉ ସବୁ ସୁବିଧା ଏବେ ବସଷ୍ଟାଣ୍ଡ ଗୁଡ଼ା ବହୁତ ଡେଭଲପ୍ ହେଇଗଲାଣି ଆଉ ସବୁ ସୁବିଧା ହେଇଗଲାଣି।
ହେଲା।
ତ ଏପଟେ ତାକୁ ସବୁ ବସ୍ ଗୁଡ଼ା ଏପଟ ଲାଇନରେ ସବୁ ଲାଇନ୍ ଲମ୍ବି ଯାଇଛି, ବସ୍ ସବୁ ଥୁଆ ହେଇଛି। ତ ସେପଟେ ଆପଣ ଟିକେଟ୍ କରି ଏପଟେ ବସ୍ ଆପଣ ଯାଇପାରିବେ ବି।
କହିଲି ଗାଡ଼ି ଦେଖିଲୁ। ହେଲା ମାଡ଼ି କାର୍ଡଟା ତୁ ଦେଖା ସତ।
ବହୁତ ଗୁଡ଼ା ଲୋକ ଏଠି ଖାଉଛନ୍ତି ରେଷ୍ଟୁରାଣ୍ଟରେ। ତ ଆଜିକାଲି ବସଷ୍ଟାଣ୍ଡ ବହୁତ ଡେଭଲପ୍ ହେଇଗଲାଣି, ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ହେଇଗଲାଣି।
କହିବି ନାହିଁ। ଏଠି ଆଉ କିଛି କହିପାରିଲା ନାହିଁ ମତେ ହେଲା।
ଆଉ ବସଷ୍ଟାଣ୍ଡ ବହୁତ ବଡ଼ ହେଇଛି।
ଏଟା କହିଲା ଠିକ ଅଛି, ମୁଁ ଲିଟନକୁ ପଇସା ପଠେଇଦେବି। ଆଉ ଏଠି ଠାକୁର ମନା କଲା, ରାତିରେ ଆସିବା ମାରିଥିଲି କିରେ କାହିଁ ପଇସା ପଠେଇଲୁ ନାହିଁ। ଆଉ ମୁଁ ଲିଟନକୁ ପଠେଇଦେବି ଆଉ।
ଆଚ୍ଛା, ଏପଟେ ଗଭର୍ଣ୍ଣମେଣ୍ଟ ବସ୍ର ଟିକେଟ୍ କଟା ହେଉଛି।
ମତେ ଲିଟନ କାଲି ଲିଟନ ଫୋନ ମାଇଲି, କହିଲେ ଲିଟନ ସବୁ
ଯାଇନଥିଲେ ତ ଦେଖିଦେବା ଟିକେ।
ବୁଝିଲୁ।
ତ ଏପଟେ ଲୋକ ବସା ବସି କରିବା ପାଇଁ ବି ଏପଟେ ଜାଗା ଅଛି।
ଏଇଟା ହେଲା କାଲି କେତେ ଲୋକ ଭୋଜି କରୁଥିଲେ, ପ୍ରବଳ ଲୋକ।
ତ ଲୋକ ଏଠି ଆସିକି ବସି ପାରିବେ। ତ ଏପଟେ ଯିବା, ଏଠି ଦେଖିଦେବା ଏଠି କ'ଣ ଅଛି। ଏଠି ଥଣ୍ଡା ପାନୀୟ ଜଳ 2 ଟଙ୍କା,
ଖିଆ ପିଆ କଣ ଖିଆ ପିଆ?
ଗୋଟେ ଲିଟରକୁ 2 ଟଙ୍କା। ଆଉ ବଢ଼ିଆ।
ମାଇଙ୍କ ଘର ମାନେ ଏଇ ଯେ।
ଏଠି ଆପଣ ରହିପାରିବେ ଆରାମସେ, କିଛି ପ୍ରୋବ୍ଲେମ୍ ବି ନାହିଁ। ତ ଉପରେ ଆପଣଙ୍କର ଲଜ୍ ରେଷ୍ଟୁରାଣ୍ଟ ଗୁଡ଼ା ଅଛି ଉପରେ, ଉପର ସାଇଡ଼୍ରେ। ତ ଭିଆଇପି ମାନଙ୍କର ବି ଅଛି ଗେଷ୍ଟ ହାଉସ୍।
ଧାନଟା ଲିଟନ କାଲି ଛାଡ଼ିଛି, ଛାଡ଼ି ଦେଇଛି, ଲେଖିଛି UP school seventh batch get together party.
ଏପଟେ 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 ଏପଟେ।
ଖାଲି ଏଇଟା UP school seventh batch ଲେଖିଦେଇଛି। ଆଉ ଏଇଟା ଦେଇଦେଇନି, ତାକୁ ଦେଇଦେଇଛି, ଲିଟନ କହିଲା ଭାରତୀୟ ଦବା ଆଉ।
ସେପଟେ ସବୁ ବଢ଼ିଆ ବଢ଼ିଆ ଦୋକାନ ସବୁ ଅଛି।
ଆଉ ଆଣ୍ଟି ଏକା ଖାଇସାରିଲେନି ସବୁ?
ରେଡ଼ି।
ସମସ୍ତେ ଘାଣ୍ଟି ଆସନ୍ତି।
ରେଲୱେ ଷ୍ଟେସନ ଭଳିଆ ସବୁ ଦୋକାନ ବଜାର ସବୁ କରାହେଇଛି ଭିତରେ। ଆଉ ବହୁତ ଭଲ ଲାଗିଲା ବସଷ୍ଟାଣ୍ଡଟି। ସେପଟେ ଭାଇନା ଆମର କାକୁଡ଼ି ବିକୁଛନ୍ତି। ଭାଇ, କାକୁଡ଼ି କେତେ? ମଉସା, କାକୁଡ଼ି କେତେ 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 କୁହ କୁହ ଆଗ।
ଇଏ 10 କି 20।
ଗୋଟା 10। ଖାଇବୁ କିରେ ବିକୁ? ଖାଇବୁନି? ଓ ଥାଉ ମଉସା।
କାଲି କେତେବେଳେ ଆସିଲୁ? ସନ୍ଧ୍ୟା 7ଟା 8ଟା ହେଇଗଲା ନାଇଁ?
ତ ଏପଟେ ଯା ଦେଖିବା କ'ଣ ଅଛି।
ଆଣ୍ଟି ଏକା ଶୁଆଇଥିଲେ, ଆଣ୍ଟି ଏକା ଶୁଆଇଥିଲେ। କାହାକୁ ତତେ ଡିଙ୍ଗୁଛି? ପପୁନା ଆସିଲା ତ, କହିଲା କଣ?
ତ ଏପଟେ ଗୋଟେ ବସ୍ ଗୋଟେ ଥୁଆ ହେଇଛି, ବହୁତ ଗୁଡ଼ାଏ ବସ୍।
ପପୁନା ଅଛି ପାଖରେ।
ଏପଟେ ଆମେ ବୁଲିକି ଆସିଲୁ।
ଏ ଯୋଉ ଭାଇ ଆମର। ଆଉ କଣ ତାହେଲେ ବୁଧବାର ରେଡି? ବ୍ୟାନରଟା ହେଇଯିବ।
ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।